ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଉ ଆଜି ଆମ ସହିତ ଅଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଅନନ୍ତ ବାବୁ, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ। 10 ବର୍ଷ ଧରି ଆପଣ ମେୟର ରହିଲେ, କିନ୍ତୁ 6 ବର୍ଷ ଭିତରେ ଡ୍ରେନ୍ ଭିତରେ ପଡ଼ି 7 ଜଣଙ୍କ ମୃତ୍ୟୁ ଘଟିଛି। ଏହା ପ୍ରଶାସନର ବିଫଳତା କହିବା ନା ଦୁର୍ଘଟଣା?
ଦେଖନ୍ତୁ, ଅଲୱେଜ୍ ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ, ଦୁର୍ଘଟଣା ଦୁର୍ଘଟଣା। କାରଣ କେତେବେଳେ କ'ଣ ଘଟିବ ତାହା ହେଉଛି ଭଗବାନଙ୍କ ହାତରେ। କିନ୍ତୁ ଆମର ଦାୟିତ୍ୱ ହେଉଛି ଯେ ଆମେ ଯେତେ ଗୁଡ଼ିଏ ଲୋକମାନଙ୍କର ମୌଳିକ ସମସ୍ୟା ଅଛି, ସେ ସମସ୍ୟା ସହିତ ଜଡ଼ିତ ହେଇ ଏବଂ ଯେଉଁ ଦାୟିତ୍ୱ ଆମେ ମଧ୍ୟ ନେଇଛୁ, ସେ ଦାୟିତ୍ୱ କେମିତି ସୁଚାରୁ ରୂପେ ତୁଲେଇବା ଏବଂ ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଯେକୌଣସି ଜିନିଷ ପ୍ରତି ଯେଉଁଟା ବ୍ୟବହାରରେ ଆସିବ ତା ପ୍ରତି ସଜାଗ ରହିବା ଏବଂ ସେ କାର୍ଯ୍ୟ କେମିତି ସୁଚାରୁ ରୂପେ ହେଇଥିବ, ଯାହାଦ୍ୱାରା ଲୋକମାନଙ୍କର କାହାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେଣୁକରି ଦୀର୍ଘ 6 ବର୍ଷ ଭିତରେ ଯେଉଁମାନେ ଆଜି ଜୀବନ ବଳିଦାନ ଦେଇଛନ୍ତି, ମୁଁ କହିବି, କାରଣ ସେମାନେ ହେଉଛନ୍ତି ତ ମହାନ ଇଏ। ଆମେ ସେଥିପାଇଁ ସମସ୍ତେ ଦୁଃଖିତ, ମ୍ରିୟମାଣ ଏବଂ ମଧ୍ୟ ସମସ୍ତେ ମଧ୍ୟ ଆମେ ଆମର ତ୍ରୁଟିଟାକୁ ସଂଶୋଧନ କରିବା ପାଇଁ ମଧ୍ୟ ସବୁବେଳେ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛୁ। ତେଣୁକରି ଯେଉଁମାନେ ସ୍ୱର୍ଗାତି ପ୍ରାପ୍ତି ହେଇଛନ୍ତି, ସେମାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ମୁଁ ତାଙ୍କୁ ଇଏ କରୁଛି। କାରଣ ସେମାନେ ଗୋଟେ ଆଜି କେତେ ବଡ଼ ସମାଜରେ କ'ଣ କ'ଣ ହେଇଥାନ୍ତେ, କିନ୍ତୁ କ'ଣ ତାଙ୍କର ଯେହେତୁ ଏତେ ଇଏରେ ଯାଇଛନ୍ତି, ସେଥିପାଇଁ ଆମେ କେଉଁଠି ବା କାହାର ଯେକୌଣସି ହଉ, କାରଣ ଯେତେବେଳେ ବି ଆମେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲୁ ଏବଂ ସେ କାର୍ଯ୍ୟ କେମିତି ସୁଚାରୁ ରୂପେ ହେଇପାରିବ ଏବଂ ତାହା ହେବ ଆମେ ସବୁବେଳେ ଚେଷ୍ଟିତ ମଧ୍ୟ। କାରଣ ଆପଣ ଦେଖୁଥିବେ, ଭୁବନେଶ୍ୱର ହେବା ଦିନଠାରୁ ଯେତେବେଳେ ଭୁବନେଶ୍ୱର ଆରମ୍ଭ ହେଇଥିଲା, ସେତେବେଳେ 50,000 ଲୋକ ନେଇକି ଆରମ୍ଭ ହେଇଥିଲା, ଯାହା ଆମେ ଇତିହାସ ପଢ଼ୁଛୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଏବଂ କାଳକ୍ରମେ ଏ 50,000 ଲୋକରୁ ଭୁବନେଶ୍ୱରକୁ ଲୋକମାନଙ୍କ ସମସ୍ତ ଆଗ୍ରହ ପ୍ରକାଶ ହେଲା। ଏବଂ ଯେହେତୁ ହେଉଛି ଓଡ଼ିଶାର ରାଜଧାନୀ, ଏଠି ଲୋକମାନଙ୍କର ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ରହୁଛି। ଏଠି ପାଠ ପଢ଼ିବା ପାଇଁ ସୁବିଧା ରହୁଛି, ମେଡ଼ିକାଲ ପାଇଁ ସୁବିଧା ରହୁଛି, ବିଜନେସ୍ ସେକ୍ଟର ସୁବିଧା ରହୁଛି ଏବଂ ପରିବେଶ ମଧ୍ୟ ଲୋକମାନଙ୍କୁ ମଧ୍ୟ ସୁଟ୍ କରୁଛି। ତେଣୁକରି ଲୋକମାନଙ୍କର ଆଗ୍ରହ ପ୍ରକାଶ ପାଉଛି ଭୁବନେଶ୍ୱର ରହିବା ପାଇଁ। ସେମିତି ଆପଣ ଦେଖିବେ, ପର୍ଯ୍ୟଟକମାନଙ୍କର ମଧ୍ୟ ଆଗ୍ରହ ପ୍ରକାଶ ରହୁଛି ଏବଂ ବାହାର ମଧ୍ୟ ଯେଉଁମାନେ ବିଜନେସ୍ କରିବା ପାଇଁ ମଧ୍ୟ ଏଠି ସେମାନେ ଆଗ୍ରହ ପ୍ରକାଶ ହେଉଛି।
ତାହେଲେ ଆପଣ କହୁଛନ୍ତି ଏଇ ଭିତରେ ଅନେକ ଯୋଜନା କରାଯାଇଛି, ଯେଉଁଥିପାଇଁ ଭୁବନେଶ୍ୱର ଏତିକି ବର୍ତ୍ତମାନ ଏକ୍ସପାଣ୍ଡ କରିଛି।
ନ୍ୟାଚୁରାଲି ଯଦି ଏକ୍ସପାଣ୍ଡ ନ କରିଥାନ୍ତେ, ତାହେଲେ ଆପଣ ଲୋକ ସଂଖ୍ୟା କାହିଁକି ବୃଦ୍ଧି ହେବ ଏବଂ ଲୋକମାନଙ୍କର କାହିଁକି ଏଠି ଆଗ୍ରହ ପ୍ରକାଶ ପାଇବ ଏବଂ କାହିଁକି ଆପଣ ଦେଖିବେ ଯେ ସାରା ଭାରତବର୍ଷରେ ଭୁବନେଶ୍ୱର କାହିଁକି ଏକ ନମ୍ବର ସହର କରିଛନ୍ତି, ଯେଉଁ ସରକାର ଯେତେବେଳେ ହେଇଛନ୍ତି କାହିଁକି କରିଛନ୍ତି। ତେଣୁକରି ନିଶ୍ଚିତ ୟା ଦେହରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁବେଳେ ଚାଲିଛି। ତା ସହିତ ମଧ୍ୟ ଆମକୁ ଯେଉଁ ଯେଉଁ କ୍ଷେତ୍ରରେ ଯାହା ଥିଲା, ତାକୁ ମଧ୍ୟ ସେ ଅନୁସାରେ ଏକ୍ସପାଣ୍ଡ କରିବାକୁ ମଧ୍ୟ ପଡ଼ୁଛି। ଆପଣ ଦେଖିବେ, ଆଜି ଗୋଟେ ଉଦାହରଣ ଦେବି, ସ୍ୱାଧୀନତା ପରେ ତ ଅନେକ ଗୁଡ଼ିଏ ସରକାର ମଧ୍ୟ ଏଠି ଅଛନ୍ତି। ଆପଣ ଏଠି କିଏ 50 ବର୍ଷ ସରକାର କରିଛନ୍ତି, କିଏ ମଧ୍ୟ 9 ବର୍ଷ ଆମ ସରକାର କରିଛନ୍ତି। ଆଜି ଯାଏଁ ଆପଣମାନେ ଶୁଣିଲେ କାବାଇ ଯେ ଇଣ୍ଟିଗ୍ରେଟେଡ୍ ସ୍ୱେରେଜ୍ ମଧ୍ୟ ଭୁବନେଶ୍ୱର ନଥିଲା। ଭୁବନେଶ୍ୱରରେ ଯଦି ଇଣ୍ଟିଗ୍ରେଟେଡ୍ ସ୍ୱେରେଜ୍ ଥାଆନ୍ତା, ତାହେଲେ ମୋର ଯେତିକି ଜ୍ଞାନ ଅଛି ଏତେ ମଶା ବଂଶ ଉପଦ୍ରବ ହୁଅନ୍ତେନି। କାରଣ ଆମେ ସ୍ୱେରେଜଟାକୁ ନେଇକି ଆମ ଓନ୍ ଚାମ୍ବରରେ କରୁଛେ, ଓନ୍ ଚାମ୍ବରରୁ ଆମେ ଡାକିକି ସେ ଗାଡ଼ି ଆଣିକିରି ସ୍ଲଜ୍ ପମ୍ପରେ ଉଠେଇ ନେଇକି କେଉଁଠି ଆମେ ଡ୍ରେନ୍ରେ ଛାଡ଼ି ଦେଉଛେ ଏବଂ ନଚେତ୍ ଆମେ କ'ଣ କରୁଛେ, କୌଣସି ଓପନ୍ ଡ୍ରେନ୍କୁ ଛାଡ଼ି ଦେଉଛେ କିମ୍ବା ଘର ପାଖ ଡ୍ରେନ୍କୁ ଛାଡ଼ି ଦେଉଛେ, ଯାହାଦ୍ୱାରା କି ଅଧିକାଂଶରେ ମଶା ବଂଶ। ଏବେ ଦେଖିବେ ଚାରିଆଡ଼େ ପ୍ରାୟ ସ୍ୱେରେଜ୍ କାମ, ଇଣ୍ଟିଗ୍ରେଟେଡ୍ ସ୍ୱେରେଜ୍ କାମ ଚାଲିଛି ବହୁତ ଜାଗାରେ। ସେଥିପାଇଁ ମଧ୍ୟ ଆପଣ ଯେତେବେଳେ କାମ ଚାଲିଲା ବେଳେ ତାର ମଧ୍ୟ ଗୁଡ଼ିଏ ଜିନିଷ ମଧ୍ୟ ଅବଷ୍ଟ୍ରକ୍ସନ୍ ସବୁ ରହୁଛି।
ତାହେଲେ ଆପଣ କହୁଛନ୍ତି କାମ ଚାଲିଛି, କାମ ହେଉଛି ସତ, ମୃତ୍ୟୁ କାହିଁକି ଘଟୁଛି? ପୁଣି ଡ୍ରେନ୍ରେ ପଡ଼ିକି ମୃତ୍ୟୁ?
ନ୍ୟାଚୁରାଲି କ'ଣ ହେଉଛି ନା, କେତେ ଗୁଡ଼ିଏ ଜାଗାରେ ଆପଣ ଦେଖିବେ ଯେ ଆମର ଆଇନ ଅଛି, ଯେକୌଣସି ଯଦି ପ୍ରାଇଭେଟ୍ ଅପରେଟର ହେଇଥିବ, ପ୍ରାଇଭେଟ୍ ଲ୍ୟାଣ୍ଡ ହେଇଥିବ, ପ୍ରାଇଭେଟ୍ ବିଲ୍ଡର ହେଇଥିବ, ସିଏ ଯଦି ସେ ଜାଗାଟାରେ ତାର ଡେଭଲପ୍ କରିବ ଏବଂ ସିଏ ସେ ଜାଗାରେ ତାର ଡ୍ରେନେଜ୍ ବନ୍ଦୋବସ୍ତ, ତାର ସ୍ୱେରେଜ୍ ବନ୍ଦୋବସ୍ତ, ତାର ଗାର୍ବେଜ୍ ରଖିବା ପାଇଁ ପଏଣ୍ଟ ରଖିବ, ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପଏଣ୍ଟ କରିବ, ତାର ରୋଡ଼ ଗୁଡ଼ା କରିକି ତାପରେ ସେ କନସର୍ନ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବ। ଆପଣ ଆଜି ଦେଖିବେ ଯେଉଁ ଜାଗାରେ ଅଘଟଣଟା ଘଟିଛି, ସେ ଜାଗାରେ ଦେଖିବେ ଶତାବ୍ଦୀ ନଗର, ସେ that area belongs to private area. ସେମାନେ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିନାହାନ୍ତି ବିଏମ୍ସିକି। ଏବଂ ଯେଉଁ ଜାଗାରେ ପାଣି ଜମୁଛି, ସେଇଟା ଗୋଟେ ପ୍ରାଇଭେଟ୍ ପ୍ଲଟ୍ରେ ଏବଂ ସେମାନେ ଯିବା ଆସିବା କରିବା ପାଇଁ ସେ କଲଭର୍ଟଟି କରିଛନ୍ତି ଯିବା ଆସିବା କରିବା ପାଇଁ। ତେଣୁକରି ଅନେକ ଗୁଡ଼ିଏ କ୍ଷେତ୍ରରେ ମଧ୍ୟ ଆମର ଏନ୍ଜିଟିର ମଧ୍ୟ ନେଉଛୁ, କୋର୍ଟର ମଧ୍ୟ ରହୁଛି, ହାଇକୋର୍ଟର ମଧ୍ୟ ରହିଛି, ଆପଣ ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ରହିଛି।
ଏନ୍ଜିଟିର ମଧ୍ୟ ରହିଛି। ବଡ଼ ବଡ଼ ଡ୍ରେନ୍ ଯେଉଁ ଯାଉଛି ଆପଣ ସେକେଣ୍ଡାରୀ ଟର୍ସିଆରୀ ଡ୍ରେନ୍ ଅଛି, ବଡ଼ ଡ୍ରେନ୍କୁ ଯିବା ପୂର୍ବରୁ ତା ମୁହଁରେ ଜାଲି ଦେବାକୁ ପଡ଼ିବ।
ଆପଣ କହୁଛନ୍ତି ଲୋକଙ୍କର ଭୁଲ ଯୋଗୁଁ ବର୍ତ୍ତମାନ
ନା, କେବେ ବି ସୁଦ୍ଧା କହିବିନି। କାରଣ ଆମେ ଆମ ନିଜର ଯେତେ ଯେଉଁମାନେ ଯିଏ ଦାୟିତ୍ୱ ରହିଛନ୍ତି, ଆମେ ବି ଯଦି ଦାୟିତ୍ୱ ରହୁଛୁ, ପ୍ରଥମେ ଆମେ ଦେଖିବା ଦରକାର ଯେ ଲୋକମାନଙ୍କ ପାଇଁ ଯେଉଁ ରାସ୍ତା ହେଉ, ଡ୍ରେନେଜ୍ ହେଉ, ଏହାର ସୁବିଧା ମାନେ ପୁରା କରିବାକୁ ପଡ଼ିବ, କିମ୍ବା ସ୍ୱରେଜ କାମ ଯେଉଁ ଚାଲିଛି ତାର ସୁବିଧା। କିନ୍ତୁ ଲୋକମାନଙ୍କର ନୁହଁ, ଯେଉଁ ଲୋକମାନେ କନସସ୍, ଯେଉଁମାନେ ଅଛନ୍ତି ଦାୟିତ୍ୱ ସମ୍ପନ୍ନ ଲୋକ, ଯେଉଁମାନେ ଗୋଟେ ପ୍ରାଇଭେଟ୍ ବିଲ୍ଡର୍ସ କିମ୍ବା ପ୍ରାଇଭେଟ୍ ଜାଗାଟାକୁ ଯିଏ ଅପରେଟ୍ କରୁଛନ୍ତି କିମ୍ବା ତାକୁ ସେଗ୍ରିଗେଟ୍ କରିକି ସେମାନେ ବିକୁଛନ୍ତି ପାର୍ଟ ପାର୍ଟ କରିକି, ତା ପୂର୍ବରୁ ସେମାନେ ନିହାତି କମ୍ରେ ତାଙ୍କର ଦାୟିତ୍ୱ ହେଉଛି ଯେ ରାସ୍ତାଟି ଉନ୍ନତି କରିବେ, ଡ୍ରେନେଜଟାକୁ ଉନ୍ନତି କରିବେ, ଡ୍ରେନ୍ ଉପରେ କଭର ସ୍ଲାବ୍ ପକାଇବେ, ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକିରି ତା ସହିତ ଯେମିତି ଅଛି ଆପଣଙ୍କର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଛି PSO, ଆପଣଙ୍କର CSO, ଯେଉଁଠି ଜାଗାରେ ଆପଣଙ୍କର ସେଗୁଡ଼ାକ ସବୁ ଡେଭଲପ୍ କରିକି ତାଙ୍କର।
ଏସବୁ ଜିନିଷ ଦେଖିବାର ଦାୟିତ୍ୱଟା କାହାର? ପ୍ରଶାସନଙ୍କର?
ନାଇଁ, ପ୍ରଶାସନର ଦାୟିତ୍ୱ ହେଉଛି ଯେତେବେଳେ ସେମାନେ ବହୁତ ଗୁଡ଼ିଏ ଜାଗାରେ କ'ଣ କରୁଛନ୍ତି ଯେ ଆପଣଙ୍କର ନିୟମ ଅଛି, ଆଇନ ଅଛି, କିନ୍ତୁ ସେ ନିୟମ ଆଇନ ଭିତରେ ଆପଣଙ୍କର ସେ ଜାଗାରେ ଯେତେବେଳେ ପ୍ରାଇଭେଟ୍ ବିଲ୍ଡର ଯେତେବେଳେ ଲୋକମାନଙ୍କୁ ବିକ୍ରି କରୁଛି, ତା ପୂର୍ବରୁ ଯଦି ସିଏ ତା ମେନ୍ ଲ୍ୟାଣ୍ଡଟାକୁ ଯଦି ଭାଗ ଭାଗ କରିବ, ଭାଗ ଭାଗ କରିବାର ତାର ନିୟମ ଅଛି। ଯଦି BMC area ଭିତରେ BMC permission ନେବ, BDA area ଭିତରେ ବିଡ଼ିଏର ପରମିସନ୍ ନେବ, ତହସିଲଦାରଙ୍କର ଯଦି ଥବ, ସରପଞ୍ଚଙ୍କ ଥବ, ତାଙ୍କଠୁ ପରମିସନ୍ ନେଇକି କରିବା। ଇଏ ଦେବା ପୂର୍ବରୁ, ଲୋକମାନେ ବିକିବା ପୂର୍ବରୁ ସେ ପ୍ଲଟ୍ଟାକୁ ତାର ଡେଭଲପ୍ କରି ଯଦି ପାର୍ଟିସନ୍ କରୁଛି, ସେ ଲୋକମାନଙ୍କୁ ନ ଜଣେଇକି ଏସବୁ ବିକ୍ରି କରୁଛି। ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ଗଲାବେଳକୁ ପ୍ଲାନ୍ ଆପ୍ରୁଭାଲ୍ ପାଉନାହାନ୍ତି, ବ୍ୟାଙ୍କରୁ ଋଣ ପାଉନାହାନ୍ତି ଏବଂ ଯେତେବେଳେ ବାଧ୍ୟ ହୋଇକରି ଜାଗାରେ କିଣିଛନ୍ତି, ୱିଦାଉଟ୍ ଆପ୍ରୁଭାଲ୍ ଆପଣ କ'ଣ କରୁଛନ୍ତି ନା କନଷ୍ଟ୍ରକ୍ଟ ସବୁ ଗୁଡ଼ାକ ଆପଣଙ୍କର।
ପ୍ଲାନ୍ ଆପ୍ରୁଭାଲ ନାହିଁ, ଜାଗାରେ ଜବରଦଖଲ କରିକି ଡ୍ରେନ୍ ଉପରେ ଘର ମଧ୍ୟ କରୁଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ଏହାକୁ ଜଗିବାର ଦାୟିତ୍ୱଟା କାହାର? ଏଇଟା କ'ଣ ଗୋଟେ ଲୋକ ଜଗିବ ନା ଏଇଟା ପ୍ରଶାସନ ଯେଉଁମାନେ ଅଛନ୍ତି ଦାୟିତ୍ୱ ସେମାନେ ଜଗିବେ?
ଏବେ ପ୍ରଶାସନ ତରଫରୁ ଆପଣଙ୍କ ଅନେକ ଗୁଡ଼ିଏ ଡେଭଲପ୍ କରିଛନ୍ତି। ଯିଏ ଡିପାର୍ଟମେଣ୍ଟର ଆପଣଙ୍କର ସେଥିପାଇଁ ବନ୍ଦୋବସ୍ତ କରିଛନ୍ତି, BDA department ବନ୍ଦୋବସ୍ତ କରିଛନ୍ତି, BMC ବନ୍ଦୋବସ୍ତ, ସ୍ମାର୍ଟ ସିଟି ମଧ୍ୟ କରିଛନ୍ତି। ଏବେ ମଧ୍ୟ ସ୍ୟାଟେଲାଇଟ୍ର ମଧ୍ୟ ତାର ଇଏ କରିକି ଯେଉଁଠି ଏନକ୍ରୋଚମେଣ୍ଟ ହେଉଛି, ଧଡ଼ାସ ସ୍କ୍ୱାଡ଼ ପହଞ୍ଚୁଛନ୍ତି। ଅନେକ ଗୁଡ଼ିଏ ଜାଗାରେ ଯେଉଁଠି ଏନକ୍ରୋଚମେଣ୍ଟ ଅଛି, ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ଆଇନର ପରିସୀମା ଭିତରେ ମଧ୍ୟ ରହିଯାଉଛି। କେତେ ଗୁଡ଼ିଏ ମ୍ୟାଟର୍ ଅଫ୍ ସବଜୁଡ଼ିସ୍ ହେଇଯାଉଛି କେତେ ଗୁଡ଼ିଏ ଜାଗାରେ। ତା ପାଇଁ ମଧ୍ୟ ଯେଉଁମାନେ ଲିଗାଲ ଅଛନ୍ତି, ସବୁ ଲିଗାଲ ରିଟର୍ଣ୍ଣର ଅଛନ୍ତି, ଲିଗାଲ ଅଫିସରମାନେ ଲାଗିଛନ୍ତି ତାକୁ ଷ୍ଟେ ଭ୍ୟାକାଣ୍ଟ କରି ମଧ୍ୟ ଖାଲି କରିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖିବେ, ହଠାତ୍ କିନି ଯଦି କେଉଁଠି ଏନକ୍ରୋଚମେଣ୍ଟ ହେଲା, ତତ୍କ୍ଷଣାତ୍ ଯାଇକି ସ୍କ୍ୱାଡ଼ ପଠେଇକି ଭାଙ୍ଗୁଛନ୍ତି।
ଆପଣ ନିଜେ ଯେତେବେଳକୁ ମେୟର ଥିଲେ, ଆପଣ 10 ବର୍ଷ ମେୟର ରହିଥିଲେ, ଆପଣ ନିଜ ନିଜ ସମୟରେ କେତେ ଏମିତି ନିର୍ମାଣକୁ ଆପଣ ଭାଙ୍ଗିଛନ୍ତି?
ଆମେ ଦେଖିବେ, ବହୁତ ବଡ଼ ସମସ୍ୟା ଥିଲା ଆଚାର୍ଯ୍ୟ ବିହାର। ଯେତେବେଳେ ଦେଖୁଥିଲି ଭୁବନେଶ୍ୱରରେ ଗୋଟେ ଡ୍ରେନ୍ ଆଚାର୍ଯ୍ୟ ବିହାର ଦେଖୁଥିଲେ, ତଳ ଫ୍ଲୋରଟା ବୁଡ଼ି ରହୁଥିଲା। ଆପଣମାନେ ଯାଇକି ସର୍ଭେ କରିବେ। ଏବଂ ସେଠି ମଧ୍ୟ ଆମେ ଡ୍ରେନ୍ ଯେଉଁ ଡିଜାଇନ୍ 19ଟା ଆପଣ PIL file ହେଇଥିଲା ହାଇକୋର୍ଟରେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଏକା ଦିନରେ ଆମର ଜଣେ ପୂର୍ବତନ ସ୍ପିକର ସ୍ୱର୍ଗତ ଶରତ କର କରିଥିଲା, ସେ ମଧ୍ୟ ଥିଲେ, ସମସ୍ତେ ଥିଲେ, 19 ଜଣ ମଧ୍ୟ ଆପଣଙ୍କର PIL file କରିଥିଲେ। ସମସ୍ତଙ୍କୁ ଯାଇ ଗୋଟେ ତାଙ୍କ ଡିମାଣ୍ଡ ଥିଲା ଯେ ବକ୍ସ କଲଭର୍ଟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଗୋଟେ ଦିନ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ ଅର୍ଡ଼ର ଦେଇଥିଲେ। ଏବଂ ଦେଖିବା ଆଜି ଆଚାର୍ଯ୍ୟ ବିହାରରେ ଏତେ ବଡ଼ ଆପଣ 65 ବର୍ଷର ଯେଉଁ ରେକର୍ଡ଼ ଭାଙ୍ଗିଲା, ଗୋଟେ ଡ୍ରପ୍ ଅଫ୍ ୱାଟର ମଧ୍ୟ ଆଚାର୍ଯ୍ୟ ବିହାରରେ ଯାଇନି, ସେମାନେ ଶାନ୍ତିରେ ନିଦ୍ରା ମଧ୍ୟ ହେଇଛନ୍ତି। ସେଟା ସରିଛି। ସେମିତି ଆମେ ଯେଉଁ ଶତାବ୍ଦୀ ନଗର ଦେଖିବା ଆପଣ, ଯୋଡ଼ିଏ ଡ୍ରେନ୍, ଗୋଟେ ଡ୍ରେନ୍ ଭିତରେ ଆପଣ ସବୁ ବର୍ଷ ଏମିତି ୱାଟର ଲଗିଂ ହୁଏ, ଯେଉଁଟା ଆପଣ ସିଟି ୱାନ୍ସ କଲେଜ ଯାଉଛି, ITR college, ସେ ରୋଡ଼ଟା ପୁରା ଭରପୁର ହେଇ ପାଣି ଫୁଲ୍ ହେଇ ରୁହେ। ଆମେ ଆଉ ଗୋଟେ ଡବଲ୍ ଡ୍ରେନ୍ ମଧ୍ୟ ସେଠି କରାଗଲା, ଯେଉଁ ଡ୍ରେନ୍ ଥିଲା ତାର ସେକେଣ୍ଡ ଡ୍ରେନ୍ ମଧ୍ୟ ହେଇଛି। ଏଣ୍ଟାୟାରଟା ଟିକେ କଭର ସ୍ଲାବ୍ ହେଇଛି, ଏଣ୍ଟାୟାରଟା କଭର ସ୍ଲାବ୍ ହେଇଛି ଆପଣଙ୍କର। ସେଇଥିପାଇଁ ସେମାନେ ଫାୟାର ବାଲା ସେ ସ୍ଲାବ୍ ଭିତରେ ଗଳି ଗଳି ଯାଉଥିଲେ। ଯେଉଁ ଗୋଟେ ଗୋଟେ ସ୍ଲାବ୍ ଦେଖି ଉଠୁଥିଲେ, ଆମେ ସେ କାଢ଼ିଥିଲୁ, କାରଣ ସେମାନେ ଅଣନିଶ୍ୱାସୀ ବୋଲି ସେ ସ୍ଲାବ୍ ଗୁଡ଼ା କଢ଼ାଯାଇଥିଲା। ତେଣୁକରି ଏଠି ହେଇଛି। ମଲ୍ଲିକ କମ୍ପ୍ଲେକ୍ସ ମଧ୍ୟ ଆପଣ ଦେଖିବେ, ଜାଗାବରାରେ 24 ଘଣ୍ଟା ଆପଣ ସେଠି ପାଣି ମଟର ମୁଁ ତେଲା ଲାଗୁଥିଲା, ତାର ମଧ୍ୟ ସମସ୍ୟା ସମାଧାନ ହେଇଛି। ଏମିତି ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ଆପଣ ଯାଇ ଦେଖିବେ, ଏବେ ଚାଲିଛି ମଧ୍ୟ।
ସମସ୍ୟାର ସମାଧାନ ହେଇଛି କହିଛନ୍ତି, ଅନେକ ଯୋଜନା ମଧ୍ୟ ହେଇଛି କରିକି କହୁଛନ୍ତି। ଏହା ସତ୍ତ୍ୱେ 6 ବର୍ଷରେ 7 ଜଣଙ୍କର ଜୀବନ ଯାଇଛି କେବଳ ଡ୍ରେନ୍ରେ ଭାସିକି। ତ ଏଠି କ'ଣ ଆପଣ କହିବେ ଯେ ପ୍ରଶାସନର ବିଫଳତା ହିଁ ଦୁର୍ଘଟଣାର କାରଣ ହେଉନି?
କାରଣ ଏଭଳିଆ ବର୍ଷା ଆପଣ ଦେଖିବେ ଜୁନ୍ ଜୁଲାଇରେ ହୁଏ, କିନ୍ତୁ ଯଦି ଆମେ ଦେଖିବା ତାହେଲେ ସେପ୍ଟେମ୍ବର ମାସରେ ଏଭଳିଆ ଯେଉଁ ବର୍ଷା ହେଉଛି, ଏସବୁ କାଳ ବୈଶାଖ, କାଳ ଯେମିତି କାଳ ବର୍ଷା ହେବାର ଯେମିତି ଅଛି। ଏବଂ ଆମକୁ ଯେଉଁ ୱାର୍ଣ୍ଣିଂ ଦେଉଛନ୍ତି, ଆମକୁ ଯଦି ଟିକେ ୱାର୍ଣ୍ଣିଂ ବେଳେ ଆଟଲିଷ୍ଟ ଛୋଟ ପିଲା ଜାଣିପାରିବାନି, ବାପା ମା ମାନେ ଆମେମାନେ ଯଦି ଏତେ ୱାର୍ଣ୍ଣିଂ ସମୟରେ ଆମକୁ ଯାହା ସଚେତନ କରୁଛନ୍ତି, ସେଇଟାକୁ ଯଦି ମାନିବା ବି ଟିକେ, ତାହେଲେ ଆମେ ଏଥିରୁ ମଧ୍ୟ ମୁକ୍ତି ପାଇପାରିବେ।
ଏଇଠି ଅନନ୍ତ ବାବୁ, ଆପଣ ଯେଉଁ କଥାଟା କହିଲେ, ତା ମାନେ ଆପଣ କହୁଛନ୍ତି ହଠାତ୍ ବର୍ଷା ହେବ, ବର୍ଷା ତ ହେବ, ତାହେଲେ କ'ଣ ଭୁବନେଶ୍ୱର ଲୋକ ଏମିତି ଭାସିଯିବେ?
କେବେ ନାହିଁ। ଅନେକାଂଶର ଲୋକ ଆପଣ ଦେଖୁଥିବେ, କାରଣ ସବୁବେଳେ କେତେ ଗୁଡ଼ିଏ ଜାଗାରେ ଆମକୁ ଅଛି ଯେଉଁଠି ମନେକର ଦୁର୍ଘଟଣାର ଅଛି, ଆମେ ଦୁର୍ଘଟଣା ମନେକର ରେଲୱେର ଆପଣ ଓଭରବ୍ରିଜ୍ ହେଇନି, ଆମକୁ ସେ ଗେଟ୍ଟା କ୍ରସ୍ କରିବା ପାଇଁ ମାନୁଆଲି ଯେଉଁ ଗେଟ୍ ପଡ଼ୁଛି, ଆମେ ସେଠି ନିଶ୍ଚିତ ବ୍ରେକ୍ ଦେଇ ରହିବାକୁ ପଡ଼ିବ। ଆମେ ତ ଦେଖୁଛେ ଯେ ଆଗରେ ଦୁର୍ଘଟଣା ଘଟିବ, ଆମକୁ ସଜାଗ ହେବାକୁ ପଡ଼ିବ। ଯେତେବେଳେ ଆମେ ଯେଉଁଠି ଯିବା, ଯାହା କରିବା, ଆପଣ ଯେତେବେଳେ ଯଦି ଆଜି କହିବେ ଯେ ନୂଆପଲ୍ଲୀ ଯେଉଁ କେସ୍ ହେଇଥିଲା, ସେ ମା ଛୁଆଟି ଧରିକି ଗଲା, ସେମାନେ ମଧ୍ୟ ରେସ୍ ସାଇଡ଼୍ ତଳେ ଥିଲେ, ଛୁଆଟି ମାଆର ପେପର ଚିଲା, ଛୁଆଟି ଡଙ୍ଗା ତିଆରି କଲା, ମା କହିଲା ଭସେଇତା ବୋଲି, ଛୁଆ ନେଇ ଭସଉ ଭସଉ ଡ୍ରେନ୍ ଭିତରେ। ସେଇଟା ହେଉଛି ସଚେତନତା ହେଉଛି ମା ରଖିବା କଥା ଛୁଆଟି, କାରଣ ମା ପାଖରେ ଧରିକି ରହିବା କଥା। ଡଙ୍ଗା ଭସା ତ ସେବେଳେ ଯେଉଁ ବର୍ଷା ଯେଉଁ ପାଣିରେ ଆମେ ଛାଡ଼ିଦେବା କଥା ନୁହେଁ ବାହାରକୁ। ଏମିତି ଅନେକାଂଶର ଅଛି। କାରଣ ଖାଲି ନୁହେଁ ଯେ ଆମେ ସବୁବେଳେ ସବୁବେଳେ କହିବାନି ଯେ ସରକାରଙ୍କର ଦୋଷ ରହିଲା, ସରକାରଙ୍କ ଏଇଟା ରହିଲେ। ଆମମାନଙ୍କ ଦାୟିତ୍ୱ ସମ୍ପନ୍ନ ଲୋକ, ଆମମାନଙ୍କ ମଧ୍ୟ ଦାୟିତ୍ୱ ରହିଛି, ଆମମାନେ ମଧ୍ୟ ସଚେତନ ହେବା ଦରକାର। କାରଣ ଆମମାନଙ୍କୁ ମଧ୍ୟ ବାରମ୍ବାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଅନେକାଂଶରେ ଆମକୁ 24 ଘଣ୍ଟା ପୂର୍ବରୁ ହେଉ, 12 ଘଣ୍ଟା ପୂର୍ବରୁ, 10 ଘଣ୍ଟା ପୂର୍ବରୁ ସଚେତନ କରୁଛନ୍ତି। କିନ୍ତୁ ଆମେ ସେଇ ସମୟରେ ନିଜକୁ ସଚେତନ କରିବାର ଆବଶ୍ୟକତା ରହିଛି।
ନିଜକୁ ସଚେତନ କରିବାର ଆବଶ୍ୟକତା ରହିଛି, ଲୋକ ବି ଏଇଟା ବି ବୁଝୁଛନ୍ତି। କିନ୍ତୁ ଯେଉଁ ଡ୍ରେନ୍ କଥା ଆପଣ କହିଲେ, ଯେଉଁ ଡ୍ରେନ୍ରେ ସ୍ଲାବ୍ କରାଯାଇପାରିବନି, କ'ଣ ସେ ଡ୍ରେନ୍ରେ ବ୍ୟାରିକେଡ୍ ସିଷ୍ଟମ୍ କରାଯାଇପାରିନଥାନ୍ତା କି କୌଣସି ବାଡ଼ ଦିଆଯାଇପାରିନଥାନ୍ତା? ଯଦି ଦିଆ ହେଇଥାନ୍ତା, ଆଜି ହୁଏତ ପିଲାଟା ଭାସି ନଥାନ୍ତା।
ନାଇଁ, ଆପଣମାନେ ଯଦି ଏନ୍ଜିଟିର ଦେଖିବେ, ଏନ୍ଜିଟିର କ'ଣ ଅଛି ଡାଇରେକ୍ସନ୍ ଆପଣଙ୍କର ଦେଖିବେ, କ'ଣ ସୁପ୍ରିମକୋର୍ଟର କ'ଣ ଡାଇରେକ୍ସନ୍ ଅଛି, ବଡ଼ ବଡ଼ ଯେଉଁ ଡ୍ରେନ୍ ଅଛି, ଆପଣ ତ ଗଙ୍ଗାଟାକୁ ତାହେଲେ ସ୍ଲାବ୍ କରିଦେଇଥାନ୍ତେ, ଗଙ୍ଗାଟା କାହିଁ ହେଇପାରୁନି? ଆମର ଯେତେ ଗୁଡ଼ାକ ଅଛି ଆପଣଙ୍କର ଯେଉଁ କଲୋନୀ ଭିତରେ ଯେଉଁ ଡ୍ରେନ୍, ସବ୍ ଡ୍ରେନ୍ ଗୁଡ଼ାକ, ଯେଉଁ ସେକେଣ୍ଡାରୀ ଡ୍ରେନ୍ ଗୁଡ଼ାକ ଯାହା ଆସୁଛି, ପ୍ରତ୍ୟେକ ଦିନ ଆପଣମାନେ ଲକ୍ଷ୍ୟ କଲେ ଦୈନନ୍ଦିନ ଏତେ ମାତ୍ରାରେ ଅଳିଆ ଆସୁଛି, ଆପଣ ଦଳ ଆସୁଛି, ପଲିଥିନ୍ ଆସୁଛି, କାଗଜ ପେଟି ଆସୁଛି, ପ୍ଲାଷ୍ଟିକ୍ ଦ୍ରବ୍ୟ କିଏ ପକାଇଦେଲେ, ସବୁତକ ଆସିଲା ମେନ୍ ଡ୍ରେନ୍। ଯଦି ମେନ୍ ଡ୍ରେନ୍ଟା କଭର ସ୍ଲାବ୍ ହେଇଗଲା, ତାହେଲେ କ'ଣ ହେବ ନା ଆଜ୍ଞା, ଭୁବନେଶ୍ୱରଟା ପୁରା ବୁଡ଼ିଯିବ।
ତାହେଲେ ଆପଣ ଯଦି ନିୟମ କଥା କହିଲେ,
ଆମର ମେନ୍ ଡ୍ରେନ୍ଟା ରହୁଛି କ'ଣ, ଲୋକମାନେ ଗୋଟେ ସର୍ଦି ବାଡ଼ି କି ବାଡ଼ି ଧରି ତା ଦେହରେ ସଫା କରି ଡେଲି କାଢ଼ିଦେବାରେ କ'ଣ କି ପାଣି ଗୁଡ଼ାକ ଆପଣ ପୁରା ନିର୍ଗତ ହେଇ ପଳେଇ ଯାଉଛି, ଗଙ୍ଗୁଆ ଦେଇକରି ସମୁଦ୍ର ଯେଉଁ ପଳେଇ ଯାଉଛି।
ମୃତ୍ୟୁ ସବୁବେଳେ ଦେଖିବାକୁ ମିଳୁଛି ବର୍ଷା ଦିନରେ ହିଁ ହେଉଛି, ଜଳରେ ଭାସିକି ଲୋକମାନେ ଡ୍ରେନ୍କୁ ଫସି ଯାଉଛନ୍ତି। ତେବେ କ'ଣ ଜଳ ନିଷ୍କାସନ ପାଇଁ ସ୍ମାର୍ଟ ସିଟିର ଏଇ କି ବ୍ୟବସ୍ଥା?
ନାଇଁ, ଜଳ ନାଇଁ, ତା ପାଇଁ ମଧ୍ୟ ଆପଣମାନେ ଆନୁଷଙ୍ଗିକ ମଧ୍ୟ ଯଦି ଫିଲ୍ଡ ରିଅଲିଟି ରହିବେ, ଫିଲ୍ଡରେ ଯଦି ଆମେ ରହିବା, କାରଣ ଫିଲ୍ଡରେ କ'ଣ ହେଉଛି, ଅନେକାଂଶ ଜାଗାରେ land belongs to other party, private party ହେଉ କିମ୍ବା କୌଣସି ଯଦି ବ୍ରେକେଜ୍ ହେଉଛି ଲ୍ୟାଣ୍ଡରେ, ଆମ ଲ୍ୟାଣ୍ଡ ରାଇଟ୍ସ ଯାହା ସବୁ ଅଛି, କେଉଁଠି ବେଞ୍ଚ ମାର୍କ ଭ୍ୟାଲୁ ଦେଇକି ଲୋକଙ୍କଠୁ ଆଣିବାକୁ ପଡ଼ିବ, କେଉଁଠି ଲୋକମାନଙ୍କୁ ସମଝୋତା କରିବାକୁ ପଡ଼ିବ।
ଖାଲି ଖୋଳିଦେଲେ ହେଇଯିବ?
ଯଦି ଲୋକମାନେ ଦେଉନାହାନ୍ତି, ତାର ଆମେ କେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ, ତାର ମଧ୍ୟ ଅଲ୍ଟରନେଟିଭ୍ ହେଉଛି, ସମୟ ଲାଗୁଛି। ଏବଂ ଯେଉଁ ଜାଗାରେ ମଧ୍ୟ ଟେଣ୍ଡର ହେଇଗଲା, ଟେଣ୍ଡର ବର୍ତ୍ତମାନ ଯାହା ଫ୍ଲୋଟ୍ କଲା ପରେ ଯେଉଁ ନିୟମ କାନୁନ ଅଛି ତାକୁ ନେଇକି ଗଲାବେଳକୁ ଏବଂ ଜଣେ କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କଲା ପରେ ସିଏ ମଧ୍ୟ କାମ କରୁ କରୁ ମଧ୍ୟ ତାର ଅବଷ୍ଟ୍ରକ୍ସନ୍ ଆସୁଛି, ଯଦି ତାର ଦେହ ଖରାପ ହେଲା କି ଏସ୍କାଲେସନ୍ ହେଇଗଲା, ମଧ୍ୟ ହଡଲ୍ସ ହେଉଛି। ଗୋଟେ ଜାଗାରେ କାମ ଚାଲିଲା ବେଳେ ଅନେକାଂଶରେ ମଧ୍ୟ ହଡଲ୍ସ ରହୁଛି। କେଉଁଠି ମଧ୍ୟ ହଠାତ୍ କିନା ଆପଣ ଦେଖିବେ, ଏବେ ନୟାପଲ୍ଲୀ ଅଞ୍ଚଳ ଭିତରେ ଡ୍ରେନ୍ କାମ ଚାଲିଥିଲା, ଯେଉଁ ଇସ୍କନ ମନ୍ଦିର ଦେଇକି ନୂଆପଲ୍ଲୀରେ କାମ ହେଉଥିଲା, ଅଲ୍ ଅଫ୍ ସଡନ୍ ଅଧାରେ ଅଟକିଗଲା। ସେ ଆଜ୍ଞା ସାଙ୍ଗେ ସାଙ୍ଗେ ଯାଇକରି ଗୋଟେ ମ୍ୟାଟର ସବଜୁଡ଼ିସ୍ ହେଇଗଲା। ସେ କହିଲେ ଯେ ସେ ଲ୍ୟାଣ୍ଡଟା ହେଉଛି ମୋର ବ୍ୟକ୍ତିଗତ ପ୍ରପର୍ଟି ବୋଲି, ତେଣୁ ଅଟକିଗଲା। ତାପରେ ପୁଣି କିଛି ଦିନ ସମୟ ଲାଗିଲା ତାକୁ ଯାଇ ଭ୍ୟାକାଣ୍ଟ କରିକିରି କାମ ଆରମ୍ଭ କରିବା ପାଇଁ। ସେମିତି ଯେତେବେଳେ କାମ ହେଉଛି ଗୋଟେ ଜାଗାରେ, ସେଥିପାଇଁ ମଧ୍ୟ ତାର ସମୟ ମଧ୍ୟ ଆବଶ୍ୟକତା ପଡ଼ୁଛି ଏବଂ କାମ କଲାବେଳକୁ ଯେଉଁ ଅଛି ଡେଟ୍ ଅଫ୍ କମେନ୍ସମେଣ୍ଟ ଆଉ ଡେଟ୍ ଅଫ୍ କମ୍ପ୍ଲିସନ୍, ଏ ସମୟ ସୀମା ଭିତରେ ମଧ୍ୟ ହେବାକୁ ସେ ଟାଇମ୍ ଏକ୍ସଟେନସନ୍ ହେବାକୁ ମଧ୍ୟ ପଡ଼ୁଛି।
7ଟା ଜୀବନ ଗଲା ପରେ ମନେ ପଡୁଛି ଏବେ ଆରସିସି ୱାଲ୍ କରିବା ପାଇଁ?
ନାଇଁ, କାମ ଚାଲିଛି ଯେଉଁ ଦିନଠାରୁ ହେଉଛି ଆପଣ ଦେଖିବେ, କାରଣ ଭଲନରେବଲ୍ ପଏଣ୍ଟ ଗୋଟିଏ ଜାଗା ନଥିଲା ନା, ପ୍ରାୟ ଅନେକ ଜାଗାରେ ଭଲନରେବଲ୍ ପଏଣ୍ଟ ଥିଲା। ସେ ଭଲନରେବଲ୍ ପଏଣ୍ଟ ଅନୁସାରେ ଯେତିକି, ତାପରେ କ'ଣ ଅଛି, ଆଡିକୁଏଟ୍ ବିଏମ୍ସି କି ବହୁ ସମୟ ପରେ ଡ୍ରେନେଜ୍ ବିଭାଗ ଆସିଛି, ସେଥିପାଇଁ ମଧ୍ୟ ସଫିସିଏଣ୍ଟ ଇକ୍ୱିପମେଣ୍ଟସ୍ ମଧ୍ୟ ଆବଶ୍ୟକତା ରହିଛି, ଦକ୍ଷତାର ମଧ୍ୟ ଆବଶ୍ୟକତା ରହିଛି। ସେଠି ମଧ୍ୟ ଯେତିକି ଆବଶ୍ୟକତା ହେଲା ଇଞ୍ଜିନିୟର୍ସ, କାରଣ ଆମେ ତ ଲାଷ୍ଟ ପାର୍ଟକୁ ପାଇଛୁ, ବିଏମ୍ସି ଲାଷ୍ଟ ପାର୍ଟରେ ଆସିଛି ଡ୍ରେନେଜ୍ ବିଭାଗ ଏବଂ ତାଙ୍କ ପାଖରେ ଯେତିକି ଇଞ୍ଜିନିୟର୍ସ ଅଛନ୍ତି, ଯେତିକି ରହିବା କଥା, ଏବଂ ସେମାନେ ଡେ ଟୁ ଡେ ପୁରା ପ୍ରତ୍ୟେକ ବେଳେ ମଧ୍ୟ ସେମାନେ କାମ କରୁଛନ୍ତି।
ସବୁବେଳେ ବାରମ୍ବାର କୁହାଯାଉଛି ଯେ ସମସ୍ୟାର ସମାଧାନ ହେଉଛି, ଅନେକ କିଛି ଯୋଜନା ଆଗକୁ ନିଆଯାଇଛି। ଆପଣଙ୍କୁ ମଧ୍ୟ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଯେଉଁଟା ଆପଣ କହିଲେ ନୟାପଲ୍ଲୀରେ ଯେଉଁ ଛୁଆଟା ଭାସି ଯାଇଥିଲା, ସେଇ ବର୍ଷ 2015 ମସିହା ଅଗଷ୍ଟ 26 ତାରିଖରେ ଆପଣ ମଧ୍ୟ କହିଥିଲେ, ମିଡ଼ିଆ ସାମ୍ନାରେ, ଟିଭି ସାମ୍ନାରେ କହିଥିଲେ ଯେ ସବୁ ଡ୍ରେନ୍ରେ ସ୍ଲାବ୍ ପଡ଼ିଯିବ। ବର୍ତ୍ତମାନ ସୁଦ୍ଧା ସେ ଜିନିଷଟା ଦେଖିବାକୁ ମିଳିଲା ନାହିଁ। ଅଗେନ୍ 6 ବର୍ଷ ଭିତରେ 7 ଜଣଙ୍କ ମୃତ୍ୟୁ।
ନାଇଁ, ଆପଣଙ୍କର ଡ୍ରେନ୍ ଯାହା କହିଥିଲି, ଯାଇକି ଏବେ ଲକ୍ଷ୍ୟ କରିବେ, ୱାର୍ଡ଼ ଭିତରେ ଯେତେ ଡ୍ରେନ୍ ଅଛି, ଯେଉଁଟା ଆପଣଙ୍କର ସବ୍ ଡ୍ରେନ୍ କହୁଛି, ସେକେଣ୍ଡାରୀ ଡ୍ରେନ୍ କହୁଛି, ଯେଉଁଠି କନଷ୍ଟ୍ରକ୍ସନ୍ ହେଉଛି ସେଠି ସ୍ଲାବ୍ ସହିତ ତା'ର କରାଯାଉଛି, କେଉଁଠି ଓପନ୍ ଡ୍ରେନ୍ ରଖାଯାଏନି। ଏବଂ ଏବେ ଯେଉଁ ଆପଣଙ୍କର UWI ସ୍କିମ୍ରେ ଯେଉଁ କାମ ହୋଇଛି, ସେଥିରେ ମଧ୍ୟ ଆପଣଙ୍କର ପ୍ରଥମେ ପ୍ରିଫରେନ୍ସ ହେଉଛି ସ୍ଲାବ୍, କଭର ସ୍ଲାବ୍, ଦ୍ୱିତୀୟ ଥିଲା ୱାଲ୍ ପେଣ୍ଟିଂ, ତୃତୀୟ ହେଲା ଆପଣଙ୍କର ପ୍ଲାଣ୍ଟେସନ୍। ଆପଣ ମଧ୍ୟ ଯାଇ ଦେଖିଦେବେ, ୱାର୍ଡ଼ ଭିତରେ ମଧ୍ୟ କଭର ସ୍ଲାବ୍ ହେଇଛି। ଏବଂ ବାକି ମେନ୍ ହେଉଛି ଆପଣ ମେନ୍ ଡ୍ରେନ୍ ଗୁଡ଼ାକ, ମେନ୍ ଡ୍ରେନ୍ ଗୁଡ଼ାକ ଆପଣଙ୍କର ଯାହା ଅଛି ଆଜ୍ ପର୍ ସୁପ୍ରିମକୋର୍ଟ ଏନଜିଟିର ଯାହା ଅଛି, ସେ ଅନୁସାରେ ଗାଇଡ଼ଲାଇନ୍ ମଧ୍ୟ ଫଲୋ କରାଯାଇଛି। ୱାର୍ଡ଼ ଭିତରେ ଯେକୌଣସି ନୂଆ କନଷ୍ଟ୍ରକ୍ସନ୍ ହେଉଛି ୱିଥ୍ କଭର ସ୍ଲାବ୍। ଏବେ କୌଣସି ଜାଗାରେ ଓପନ୍ ଡ୍ରେନ୍ କରାଯାଉ ନାହିଁ। ବେଳେବେଳେ ମଧ୍ୟ ସେଇ କଭର ସ୍ଲାବ୍କୁ ଆପଣ କାଢ଼ିକିରି ଡିସିଲ୍ଟିଂ କରିବାକୁ ପଡ଼ିବ। ପ୍ରତ୍ୟେକ ବର୍ଷ ମଧ୍ୟ ଯଦି ଡ୍ରେନ୍ ନ ସଫା କରିବା, କାରଣ ଆମେମାନେ ଯଦି ସଚେତନ ହେଇଯିବା ସମସ୍ତେ, କାରଣ ଆମେ ଅନେକ ଅନୁସାରେ ମଧ୍ୟ କ'ଣ କରୁଛେ, ଏବେ ବି ସୁଦ୍ଧା ଆପଣ ଦେଖିବେ କନଜରଭେନ୍ସି ଲେନ୍ ଆମେ ପକାଇ ଦେଉଛେ, ଡ୍ରେନ୍ ଭିତରେ ନେଇକି ମଧ୍ୟ ଗାର୍ବେଜ୍ ପକାଇ ଦେଉଛେ ଏବଂ ଦେଖିବେ ରାସ୍ତାରେ ମିଡ଼ିଆରେ ମଧ୍ୟ ନେଇ ପକାଇ ଦେଉଛେ। ଯଦି ଆମ ନିଜ ଘର
ସ୍ଲାବ୍ ହବା କଥା ବି କହିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ 75ଟା ଭଲନରେବଲ୍ ପଏଣ୍ଟସଟା ଚିହ୍ନଟ କରାଗଲା, ଯେଉଁଥିରେ ଏବେ କୁହାଯାଉଛି, ତାମାନେ 75 ଡ୍ରେନ୍ଟା ମୃତ୍ୟୁର ଡ୍ରେନ୍ କହିପାରିବା ଲୋକଙ୍କ ପାଇଁ।
75 ଭଲନରେବଲ୍ ପଏଣ୍ଟ ହେଉଛି ଆପଣଙ୍କର ଯେତେବେଳେ ଆପଣ ରେନି ସିଜନ୍ ଦେଖିବେ ଆସିବ, କେତେବେଳେ କେଉଁଠି ରାସ୍ତା ଖାଇଯାଇଥାଏ, କେଉଁ ଜାଗାରେ ଅତ୍ୟଧିକ ବର୍ଷା ହେବା ଦ୍ୱାରା, ଅତ୍ୟଧିକ ଫ୍ଲଡ଼୍ ହେବା ଦ୍ୱାରା ତାହା ମଧ୍ୟ ଖାଇଯାଇଛି। ସବୁବେଳେ ଆପଣ ଦେଖିବେ ରେନି ସିଜନ୍ ଯେତେବେଳେ ଛାଡ଼େ, ଦଶହରା ବେଳକୁ ପୁଣି ସବୁଗୁଡ଼ାକ କମ୍ପ୍ଲିଟଲି ରିନୋଭେସନ୍ କରାଯାଏ। ଯେହେତୁ ବର୍ଷାଟା ଚାଲିଥାଏ, ବର୍ଷାର କାମ କରିବା। କିନ୍ତୁ ଏବେ ମଧ୍ୟ ବର୍ଷା ସତ୍ତ୍ୱେ ଯେଉଁଠି ଯେଉଁଠି ଜାଗା ଖାଇଛି, ସେ କାମ ମଧ୍ୟ ଆରମ୍ଭ ଟେକଅପ୍
ତ କ'ଣ ୟାର ସଲ୍ୟୁସନଟା ଆପଣ ବାହାର କରୁଛନ୍ତି?
ସୁନିଶ୍ଚିତ ମୁଁ ବି ହେଲେ ମୁଁ ବି ମଧ୍ୟ ବିଏମ୍ସିର ଅଧିକାରୀମାନଙ୍କ ସହିତ ଆଲୋଚନା କରିବି, କରୁଛି ମଧ୍ୟ। ଯେଉଁଠି ଯେଉଁ ଜାଗାରେ ଆମେ ଦେଖୁଛେ ଭଲନରେବଲ୍ ପଏଣ୍ଟ ଅଛି, ବିପଦ ସଂକେତ ଅଛି, ସେଗୁଡ଼ାକ ଯୁଦ୍ଧକାଳୀନ ଭିତରେ ଆମକୁ କାମ କରିବାକୁ ପଡ଼ିବ, କାରଣ ସମସ୍ତଙ୍କ ଜୀବନ ହେଉଛି ବହୁତ ମୂଲ୍ୟବାନ। ସେଥିପାଇଁ ମୁଁ ମଧ୍ୟ ଅନୁରୋଧ କରିବି, ମୁଁ ମଧ୍ୟ ନିଜେ ରହିବି ଫିଲ୍ଡରେ ଏବଂ ସେମାନଙ୍କ ସହଯୋଗ ନେଇକରି ସାଙ୍ଗରେ ରହିକି ମଧ୍ୟ ଯେକୌଣସି କାମ ହେବ, ଯେମିତି କ୍ଲିନ୍ କାମ ହେବ, 100% କାମ ହେବ, ଯେମିତି ଆମେ ଭବିଷ୍ୟତରେ କହିପାରିବାନି ଯେ କାହାର ଗୋଟେ ବିପଦ ହେବ କି ଅସୁବିଧାରେ ପଡ଼ିବ।
ଯେମିତି ଆପଣ କହିଲେ ଯେଉଁ ଭଲନରେବଲ୍ ପଏଣ୍ଟସ୍ କଥା, ନିଶ୍ଚିତ ଭାବେ ତାର ସଲ୍ୟୁସନ୍ ବାହାର କରିବେ। କିନ୍ତୁ ମୁଁ ଏବେ ଆସିବି ଟିକେ ସ୍ମାର୍ଟ ସିଟି କଥାକୁ ନେଇକି। ସ୍ମାର୍ଟ ସିଟି କଥା କୁହାଯାଉଛି, ସ୍ମାର୍ଟ ସିଟିର ପରିକଳ୍ପନାରେ କେମିତି ପରିବର୍ତ୍ତନ କରାଯିବ ବୋଲି ଆପଣ ଭାବୁଛନ୍ତି?
ଏଇ ସହର ଭିତରେ ସାରା ବିଶ୍ୱର ଖେଳାଳିମାନେ ଏଇଠି ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଭୁବନେଶ୍ୱର ଆସି ଖେଳିବେ କିମ୍ବା ରାଉରକେଲାରେ ଖେଳିବେ ବୋଲି। କାରଣ ସେଇଭଳିଆ ଯଦି ସିଟିର ମର୍ଯ୍ୟାଦା ନଥିବ କି ସିଟିର ଯଦି ଆମିନିଟିଜ୍ ନଥିବ, ତାହେଲେ କେହି ବି କେବେ ଆସିବେ ନାହିଁ, କାରଣ ସେମାନେ କେବେ ବି ଇଏ କରିବେ ନାହିଁ। କାରଣ ଆମେ ସମସ୍ତେ କୃତଜ୍ଞତା ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଚେଷ୍ଟା ଲାଗି ସାରା ବିଶ୍ୱର ଖେଳାଳିମାନେ ଏଠି ଆଗ୍ରହ ପ୍ରକାଶ କରୁଛନ୍ତି। ଜୁନିୟର ହକି ଆପଣ ଦେଖିବେ, କାଲି ମଧ୍ୟ ଦେଖିବେ, ସେମାନେ ବି ମଧ୍ୟ ପ୍ରସ୍ତୁତ ହେଇଛନ୍ତି ଏଠି ଖେଳିବା ପାଇଁ ଆଉ 2 ମାସ ପରେ। ତେଣୁକରି ଏଇଭଳିଆ ଏଇ ସ୍ତରର, ଏଇ ଗ୍ରେଡ଼ର, ଏଇ କ୍ୱାଲିଟିର ଏ କାର୍ଯ୍ୟକ୍ରମ ଆମେ ଦେଖିବେ। ଏ ସହର ଭିତରେ ମଧ୍ୟ ଆମେ ଦେଖିତେ ଏଣେ ତେଣେ ଯାନବାହନ ରଖୁଥିଲେ, ଆମ ପାଇଁ କୌଣସି ନଥିଲା ଯେ ଗାଡ଼ିଟା କେଉଁଠି ଥୁଆ ବୋଲି। ଯୋଡ଼ିଏ ଦେଖିବେ ବଢ଼ିଆ ମଲ୍ଟି ଲେଭେଲ୍ କାର୍ ପାର୍କିଂ, ଗୋଟେ କଳା ମନ୍ଦିର ଆଗରେ ଦେଖିବେ 500 ଗାଡ଼ି ରହିଲା ଭଳିଆ ହେଲାଣି, ଆଉ ଶହୀଦନଗର ଦେଖିବେ ଦୁର୍ଗା ପୂଜା ମଣ୍ଡପ ପାଖରେ ଦେଖିବେ ସେଟା। ଏବଂ ଆପଣମାନେ ଦେଖିଥିଲେ ଟ୍ରାଫିକ୍ ସମସ୍ୟା। ଆଜି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, thanks two ସରକାରଙ୍କୁ, thanks two honourable CM, ଆଜି କେତେ ଲୋକଙ୍କ ଜୀବନ ଯାଉଥିଲା ଆକ୍ସିଡେଣ୍ଟରେ ଆପଣ କୁହନ୍ତୁ। ଆଜି ଏତେ ସୁନ୍ଦର ଭାବେ ଟ୍ରାଫିକ୍ର ବନ୍ଦୋବସ୍ତ କରିଛନ୍ତି, ଆମେମାନେ ନିଜେ କନସିୟସ୍ ହେଇଗଲେଣି। 2 ଜଣ ଗାଡ଼ିରେ ବସିଲେ 2ଟା ହେଲମେଟ୍ ଧରୁଛେ, ବିନା ଲାଇଟ୍ର ସିଗ୍ନାଲ୍ ନଦେଲେ ଆମେ ଗାଡ଼ି ଯାଉନେ, କାରଣ ଆପଣଙ୍କ ପାଖକୁ ଚାଲାଣ ପଳେଇ ଆସୁଛି ମଧ୍ୟ। ସେଇଟା ହେଉଛି ଗୋଟେ ବଡ଼ ସବୁଠୁ ଡ୍ରବ୍ୟାକ୍ ଆମର ଦେଖିବା ଯେ ଏତେ ବଡ଼ ବଢ଼ିଆ ହେଇଛି ଯେ ଆମର ଶହ ଶହ ଜୀବନ ସେଠି କ୍ଷତି ହେଉଥିଲା, କିନ୍ତୁ ଆଜି ଶହ ଶହ ଜୀବନ ଆଜି ରକ୍ଷା ପାଇଛି ଏ ଟ୍ରାଫିକ୍ର ସୁବନ୍ଦୋବସ୍ତ ହେଇଥିବାରୁ।
କେବେ ଭୁବନେଶ୍ୱର ବାସିନ୍ଦା ଏ ଜଳବନ୍ଦୀ ସମସ୍ୟାରୁ ଦୂରେଇ ଯିବେ, ଏହାର ଉତ୍ତରଟା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ମୁଁ ଅନୁରୋଧ କରିବି, ଯେତେବେଳେ ଅନ୍ନେଚୁରାଲ ଯେତେବେଳେ ଆପଣ ଯଦି ହେବ ବର୍ଷା, ଆମେ ଦେଖିବା ଯଦି କେବେ ବି କିଏ ଏକ୍ସପେକ୍ଟେସନ୍ କରିନଥିଲା କି ଆମେ ଜାଣିନେ 65 ବର୍ଷ ରେକର୍ଡ଼ ଭାଙ୍ଗିଲା, ପୁରୀରେ 85 ବର୍ଷ ରେକର୍ଡ଼ ଭାଙ୍ଗିଲା। କିନ୍ତୁ ଆମେ ସବୁବେଳେ ମୂଲ୍ୟବାନ ହେଉଛି ଜୀବନଟା। ମୁଁ ସବୁବେଳେ କହିବି ସମସ୍ତଙ୍କ ଜୀବନ ହେଉଛି ମୂଲ୍ୟବାନ। ଆମେ ମଧ୍ୟ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ ଏବଂ ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ ସମସ୍ତେ ମଧ୍ୟ ଅନୁରୋଧ କରିବି, ଆମେ ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରୁଛେ। ଏବେ ମଧ୍ୟ ଭବିଷ୍ୟତରେ ଆହୁରି ଆମକୁ ନେବାକୁ ପଡ଼ିବ, ଫୋର୍ସିବଲ୍ କାମ କରିବାକୁ ପଡ଼ିବ, ସବୁଥିରେ ଆମକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ କାମ କରିବାକୁ ପଡ଼ିବ ଏବଂ ସମସ୍ତ ଜୀବନଟା ମୂଲ୍ୟବାନ ଜୀବନ ଭାବିକି ଆମକୁ କାମ କରିବାକୁ ପଡ଼ିବ। ଯେକୌଣସି କାମ କରିବା 100% ସିକ୍ୟୁରିଟି ଆଣ୍ଡ ସିଓରିଟି ଦେଇକି ଆମକୁ କାମ କରିବାକୁ ପଡ଼ିବ। କାରଣ ଏ କାମ ଏ ଡ୍ରେନ୍ ଉପରେ ଏମିତି କାମ କରିବା ଯେ ଯେମିତି ଭବିଷ୍ୟତରେ ଜଣେ ହେଲେ କାହାର ଜୀବନ ଯିବ ନାହିଁ ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ କି ଜଳବନ୍ଦୀ ହେବ ନାହିଁ। ସେଥିପାଇଁ ଯେଉଁ ପ୍ଲାନ୍ ଡିଜାଇନ୍ ଷ୍ଟ୍ରକ୍ଚର ଏବେ ଚାଲିଛି, it will take some time. କାରଣ ଆମେ ମାଷ୍ଟର ପ୍ଲାନ୍ ଅନୁସାରେ ଆପଣଙ୍କର ଯେଉଁ କାମ ଚାଲିଛି, ଗୋଟେ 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 ପରେ ଯେଉଁ ଡ୍ରେନ୍ ଏବେ ହେଉଛି, ବକ୍ସ କଲଭର୍ଟ ହେଉଛି, ଯେଉଁଠି ଦେଖୁଛନ୍ତି ରାସ୍ତାର ଯେଉଁଠି ଡ୍ରେନ୍ ନାହିଁ ତାର ରାସ୍ତାକୁ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ଚାଲିଛି, ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ 1200 ଭଳିଆ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ଅନେକାଂଶ ଚାଲିଛି।
ମାଷ୍ଟର ପ୍ଲାନ୍ କଥା କହୁଛନ୍ତି।
ନିଶ୍ଚିତ ସମସ୍ୟା ସମାଧାନ ହେବ।
କେତେ ବର୍ଷ, ମୁଁ ଯଦି ପଚାରିବି, କେତେ ବର୍ଷ ଲାଗିବ?
ପ୍ରଥମେ ଆଗ ଯାହା ନେଇଛନ୍ତି ଷ୍ଟେପ୍ସ, ଯେଉଁ ଜାଗାରେ ବିପଦ ଅଛି, ମନେକର ଏବେ ଏକାମ୍ର ଟକି ଦେଇ ଗାୟତ୍ରୀ ବିହାର ଦେଇକି ଯେଉଁ ଯାଉଛି ସେ ଡ୍ରେନ୍ଟାକୁ ଏବେ ଇମିଡ଼ିଏଟଲି ଆରମ୍ଭ ହେଇଗଲାଣି, ତାର ଏଷ୍ଟିମେଟ୍ କରି ଟେଣ୍ଡର ଡାକିବା। ସେମିତି ଯେଉଁ ଯେଉଁ ଜାଗାରେ ଅଛି ତାକୁ ଯୁଦ୍ଧକାଳୀନ ଭିତରେ ସେ କାମ କରିବେ। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ଅଛି, କୌଣସି ଡ୍ରେନ୍ ଏମିତି ସ୍ଲାବ୍ ମୁକୁଳା ରହିବ ନାହିଁ। ତା ପ୍ରତି ମଧ୍ୟ ଏବେ ଆପଣ ଦେଖନ୍ତୁ, ଏବେ ଦେଇଦେଣି ଗୋଟେ ମୁକ୍ତା ସ୍କିମ୍ ଆସିଛି। ମୁକ୍ତା ସ୍କିମ୍ରେ ପୁଣି ରିପିଟ୍ କରିଛନ୍ତି ଅନରେବୁଲ୍ CM। ମୁକ୍ତା ସ୍କିମ୍ରେ ଅନରେବୁଲ୍ CM first ଠକୁଛନ୍ତି ଆଗ ଯେ ମୁକୁଳା ଡ୍ରେନ୍ ଉପରେ ସବୁଠି ଆଗ ସ୍ଲାବ୍ ପକାଇବା ପାଇଁ। ଏ କାର୍ଯ୍ୟକ୍ରମ ଚାଲିଛି, ସମସ୍ତ ସହଯୋଗ ଦରକାର। ସମସ୍ତେ ଆମେ ତ ସବୁବେଳେ ଦୁଃଖିତ, କାରଣ ଏତେ ମର୍ମାହତ ଏତେ ଦୁଃଖିତ ସେ ଛୋଟ ପିଲା ଲାଗି ମୁଁ ମଧ୍ୟ 2 ଦିନ ନେଇଥିଲି। ମୁଁ ମଧ୍ୟ ସେଦିନ ନିଜେ ମୁଁ ଯାଇଥିଲି, ବୁଲିଥିଲି, ସେଠି ଦେଖିଛି। ଯେହେତୁ ମାନେ ଏଇଟା କାରଣ ମୋର ଅଭିଜ୍ଞତା ଥିଲା ଭଳି ମୁଁ ମଧ୍ୟ ଅନରେବୁଲ୍ ମିନିଷ୍ଟରଙ୍କର ୱାର୍ଡ଼ କନଷ୍ଟିଟ୍ୟୁଏନ୍ସି ହେଲେ ମୁଁ ଯାଇକରି।
କିନ୍ତୁ ଭୁବନେଶ୍ୱରକୁ ଯେହେତୁ ସ୍ମାର୍ଟ ସହର ଭାବରେ ଆମେ ଯେଉଁ ପରିକଳ୍ପନା କରିଛୁ, କେବେ ସୁଦ୍ଧା ଆଶା କରିବା? ଯେହେତୁ 5 ବର୍ଷ ଭିତରେ ଥିଲା ସେସବୁ ପ୍ରକଳ୍ପକୁ କରିବା, ଯେମିତି ମଲ୍ଟି ମଡେଲ ହବ୍ ଥିଲା, ଦୁନିଆ ପ୍ରକଳ୍ପ ରହିଥିଲା ସ୍ମାର୍ଟ ସିଟିରେ, ଆଖି ଦୃଶ୍ୟ ପ୍ରକଳ୍ପ ବି ଦେଖାଯାଉଛି।
ଆଜି ଦେଖିବେ ମଲ୍ଟିମଡାଲ ହବ୍ଟା କ'ଣ ପାଇଁ ଅଟକି ଯାଇଛି, ଯେହେତୁ ଆମକୁ ରେଲୱେ ଷ୍ଟେସନ ତରଫରୁ ଆମକୁ ଏପର୍ଯ୍ୟନ୍ତ ମିଳିନଥିଲା, ଏବେ ଦେଇଦେଲେ। କାରଣ ଆମର ଯେଉଁ ପାର୍ଟଟା ଥିଲା PPP ରହୁଥିଲା, ତାଙ୍କ ପାର୍ଟଟାକୁ ସିଏ କରି ଆମ ପାର୍ଟ ଆମ ପାର୍ଟ ତରଫରୁ ରାଜ୍ୟ ସରକାରଙ୍କ ତରଫରୁ ମାନେ ବହୁତ ଦିନ ପୂର୍ବରୁ କ୍ଲିୟରାନ୍ସ ଦେଇଦେଇଛନ୍ତି, ଜାଗା ମଧ୍ୟ ଲ୍ୟାଣ୍ଡ ଦେଇଛନ୍ତି। ଏବେ ରେଲୱେ ପାଖରୁ ବହୁତ ଇଏ ହେଲା ଆସିଲା ଆହୁରି। ତାପରେ ମଧ୍ୟ ଏୟାରପୋର୍ଟର କ୍ଲିୟରାନ୍ସ ଦରକାର ଥିଲା, ଏୟାରପୋର୍ଟର କ୍ଲିୟରାନ୍ସ ମଧ୍ୟ ଆସିଗଲା। ତ ରେଲୱେ ପାର୍ଟର ଆରମ୍ଭ କଲା ପରେ ଆମ ପାର୍ଟର ମଧ୍ୟ ଆମେ ଆରମ୍ଭ କରିବା, ତାଙ୍କ ପାର୍ଟର ଆଗ ଷ୍ଟାର୍ଟ ହେବ। କାରଣ ଦେଖିବେ ରେଲୱେ ଷ୍ଟେସନ ଆପଣ ଯାହା ଅଛି, ବେସ୍ ଲେବୁଲ୍ ପାର୍କିଂ ଅଛି, ଟିକଟ କାଉଣ୍ଟର ଅଛି, ରିଫ୍ରେଶମେଣ୍ଟ ଅଛି, ସେଇଟା ସେମାନେ ଆଗ ଷ୍ଟାର୍ଟ କଲା ପରେ ତାପରେ ଏପଟେ ହେଉଛି ରାଜ୍ୟ ସରକାର ପାର୍ଟ ମଧ୍ୟ ଆରମ୍ଭ ହେଇଯିବ।
ତ କେତେ ବର୍ଷ ପରେ ଆମେ କହିବା ଯେ ଭୁବନେଶ୍ୱର ଅନ୍ୟ ସହର ପାଇଁ ଏକ୍ଜାମ୍ପଲ୍ ସାଜିବ?
ଆପଣ ଦେଖିବେ, ମୁଁ ଆଉ ଗୋଟେ ମୋର ଯେତିକି ଅଭିଜ୍ଞତା ଅଛି, ମୁଁ 2003 ମସିହାରେ ଆପଣଙ୍କର ଭୁବନେଶ୍ୱର ମହାନଗର ନିଗମ ଅଛି, ସେଠି ଆମେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ସେତେବେଳେ ଆପଣ ଜୟଦେବ ବିହାର ଛକ ଡେଇଁକି ଯଦି ସାଲିଆ ସାହି ପଟକୁ ଯାଉଥିଲେ ସନ୍ଧ୍ୟା ହେଲେ ଭୟ ଲାଗୁଥିଲା, କାରଣ ଲାଇଟ୍ର ଏତେ ବନ୍ଦୋବସ୍ତ ବି ନଥିଲା। ଆସ୍ତେ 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 ପରିକଳ୍ପନା ହେଇ ପରିକଳ୍ପନା ହେଇ ଆଜି ଆପଣ ଦେଖୁଥିବେ ତାହା ସମ୍ପୂର୍ଣ୍ଣ ହେଇଛି। ଭୁବନେଶ୍ୱର ଯଦି ଦେଖିବେ ଆପଣ ଆକାଶ ମାର୍ଗକୁ ଦେଖିବେ, ଏତେ ସୁନ୍ଦର LED ଲାଇଟ୍ରେ ଏତେ ସୁନ୍ଦର ରାତିରେ ଦିଶୁଛି। ଆଜି ଦେଖିବେ କଳିଙ୍ଗନଗର K1 K9AB ପର୍ଯ୍ୟନ୍ତ ତାର ଅବସ୍ଥା କ'ଣ ଥିଲା, ଏବେ ଦେଖିବେ ତାର ଅବସ୍ଥା କ'ଣ ହେଇଛି। ମୁଁ କାହିଁକି କହୁଛି ଆଜ୍ଞା, ଯିଏ କହିବେ ଯେ ଇଏ ସରକାର ରହିକି ବୋଧେ ସରକାର ପ୍ରଶଂସା କରୁଛନ୍ତି, ମୁଁ କେବେ ନୁହେଁ। ଯେଉଁଟା practical, always I am practical. ଯେତେବେଳେ ବର୍ଷା ହେଉଥିବ ରାତି ଅଧେ ହେଲେ ମୁଁ ସେଠି ଥିବି, ମୁଁ ରାତି ଅଧରେ, କାରଣ ଦିନେ ଦେଖିଥିଲି ମେଫେୟାର ପାଖରେ ଫ୍ଲଡ଼୍ ହେଇଥିଲା, ମୁଁ ଆରେ ସମୁଦ୍ର କ'ଣ ହେଇଗଲା ରାତି ଅଧରେ। ଦେଖିଲା ବେଳକୁ ଗୋଟେ ଜାଗାରେ ଆମେ ଯେଉଁଠି ୱାଟର ବଡ଼ିଜ୍ ଥିଲା ଏବଂ ୱାଟର ଯେଉଁଠି ରହିଥିଲା ସେ ଜାଗାଟାକୁ କିଏ ଖୋଲି ଦେଇଛନ୍ତି। ତା ପରଦିନ ମୁଁ ନିଜେ ମେଫେୟାର ମଧ୍ୟ ପାଚେରୀ ଗଳି ପଡ଼ିଥିଲା, ମୁଁ ନିଜେ ସେ ଜାଗାକୁ ଯାଇ ଦେଖିଲି, ହଠାତ୍ କରି ପୁଣି ବାଲି ବସ୍ତା ଆଣି ତାକୁ ଦେଇକି ମଧ୍ୟ ଇଏ କରିଥିଲି ମୁଁ। ତେଣୁକରି ଏ ଭୁବନେଶ୍ୱର ଯେଉଁ ପରିକଳ୍ପନା, ଏ ଯେଉଁ କାମ ଏ ସରକାରଙ୍କ ଅମଳରେ, ଆଗରୁ ମଧ୍ୟ 50 ବର୍ଷ ସରକାର କରିଛନ୍ତି, ଭୁବନେଶ୍ୱର କିଏ ଜାଣିନଥିଲେ କି କେହି ଓଡ଼ିଶାକୁ ଚିହ୍ନିନଥିଲେ। ଏଇ ସରକାରଙ୍କ ଅମଳରେ ଆଜ୍ଞା ଭୁବନେଶ୍ୱର ଅନେକ ବାଟ ଓଡ଼ିଶାର ଦେଖିବେ ଆପଣ, ଆଜି କଳାହାଣ୍ଡି ସୁନାହାଣ୍ଡି, କଳାହାଣ୍ଡିକି ଲୋକମାନେ ଇଏ କରୁଥିଲେ, ଆମ୍ବ ଟାକୁଆ ଖାଉଥିଲେ ଲୋକମାନେ, ଆଜି ସୁନାହାଣ୍ଡି କଳାହାଣ୍ଡି। ଓଡ଼ିଶାରେ ଆଜ୍ଞା ଯେକୌଣସି ଜିଲ୍ଲାରେ ପଶିବେ, ଭୁବନେଶ୍ୱର ସହର ସ୍ମାର୍ଟ ସିଟି ଯେଉଁ କାମ ହେଇଛି, କେନ୍ଦ୍ର ସରକାର ଦେଖନ୍ତୁ ଆମକୁ ୱିଡ୍ର କରିଦେଲେ, ସ୍ମାର୍ଟ ସିଟିରେ ଏତିକି ୱିଡ୍ର ହେଇଗଲାଣି, କିନ୍ତୁ ରାଜ୍ୟ ସରକାର ତାଙ୍କର ଆର୍ଥିକ ଯାହା ଅଛି ଆର୍ଥିକ ସ୍ଥିତି ଅନୁସାରେ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ କାମ ଚାଲିଛି, ବନ୍ଦ ହେଇନାହିଁ। ତ ରାଜ୍ୟ
ଆସନ୍ତା 10 ବର୍ଷ ଭିତରେ ଆମେ ଭାବିବା କି ଭୁବନେଶ୍ୱରର ଯେଉଁ ସମସ୍ୟା ରହିଛି ଏବଂ ସ୍ମାର୍ଟ ଆଡ଼କୁ ଭୁବନେଶ୍ୱର ଗତି କରିଯିବ?
ନିଶ୍ଚିତ ରୂପେ ଆପଣ ଦେଖିବେ 10 ବର୍ଷ ଭିତରେ Bhubaneswar one of the best city. ବର୍ତ୍ତମାନ ତ ଦେଖିବେ ଆପଣ ଅଛି, ଆହୁରି ଦେଖିବେ ଏଠି ଆପଣ ଯଦି ନଥାନ୍ତା, ଆମେ ଆପଣ ଗୋଟିଏ ପଚାରୁନାହାନ୍ତି, ବିଶ୍ୱର ଖେଳାଳିମାନେ କେବେ ଭୁବନେଶ୍ୱର ଆଗେ ଆସିବାକୁ କେବେ ଚାହିଁବେ କି? ବା ବିଶ୍ୱର କେଉଁଠି ନାହିଁ ଷ୍ଟାଡ଼ିୟମ୍ ଆଗେ କହିଲେ ସେମାନେ କାହିଁକି ଭୁବନେଶ୍ୱର ଆଗ୍ରହ କରୁଛନ୍ତି? ଏବେ ଜୁନିୟର ହକିରେ ଆପଣ ଦେଖିବେ ସେମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେଣୁକରି ଆମ ସହରକୁ ଅନେକାଂଶ ଅନେକ ଲୋକ, କାରଣ ସହର ଯେତେ ଡେଭଲପ୍ ହେବ ସେତେ ଇଣ୍ଟରନ୍ୟାସନାଲ୍ ଆପଣ ଏୟାରପୋର୍ଟ ହେବ, ସେତେ ବିଜନେସ୍ ସେକ୍ଟର ବଢ଼ିବ, ସେତେ ଏଜୁକେସନ୍ ସେକ୍ଟର ବଢ଼ିବ, ସେତେ ହେଲ୍ଥ ସେକ୍ଟର ବଢ଼ିବ, ସବୁ କ୍ଷେତ୍ରରେ ବଢ଼ିବ। ତେଣୁକରି ନିଶ୍ଚିତ ବିଶ୍ୱସ୍ତରୀୟ ହେବ। ଏବଂ ଏଇ ଯେଉଁ ସମସ୍ୟା ଅଛି, ଆମେ ବି କିଛି ଲେସନ୍ ପାଇଲେ, କାରଣ ଆମେ ଦେଖୁଛେ ଯେ ବର୍ଷା 65 ବର୍ଷ ରେକର୍ଡ଼ ଭାଙ୍ଗିଲା। ତେଣୁକରି ଡ୍ରେନ୍ର ଯାହା କାପାସିଟି ଅଛି ତାକୁ ଆହୁରି ବଢ଼ାଇବାକୁ ପଡ଼ିବ ଏବଂ ବିପଦ ମୁକ୍ତ କରିବାକୁ ପଡ଼ିବ। ଯେଉଁଗୁଡ଼ା ବିପଦ ହେଉଛି ଲୋକମାନଙ୍କ ପାଇଁ, ଡେଞ୍ଜରସ୍ ହେଉଛି ନା ଲାଇଫ୍ ପାଇଁ, ତାକୁ ମଧ୍ୟ ଆମେ ବି ବହୁତ ଲେସନ୍ ପାଇଲେ, ଆମେ ମଧ୍ୟ ଶିଖିଲେ। କାରଣ ମଣିଷ କିଏ କିଏ ଶିଖି ଆସୁଥାଏ, କାରଣ ଏ ଫିଲ୍ଡରେ ପ୍ରାକ୍ଟିକାଲି ବହୁତ ନଲେଜ ଗେନ୍ କରେ। ଆମେ ସେ ଅନୁସାରେ ମଧ୍ୟ ଆମକୁ କାମ କରିବାକୁ ପଡ଼ିବ। ସମସ୍ତ ଜୀବନ ହେଉଛି ମୂଲ୍ୟବାନ, ମହତ୍ତ୍ୱପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜ ଦେଇକି, ଆକାଉଣ୍ଟେବିଲିଟି ଦେଇକି ସବୁ କାମ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆଉ ଯେମିତି କହୁଥିଲେ ପୂର୍ବତନ ମେୟର ଏବଂ ବର୍ତ୍ତମାନର ବିଧାୟକ, ଭୁବନେଶ୍ୱର ମଧ୍ୟ ବିଧାୟକ, ଯେ ସମସ୍ୟା ରହିଛି ଏବଂ ୟାକୁ ନେଇକି ସମସ୍ୟାର ସମାଧାନ କରିବା ପାଇଁ ପ୍ରୋସେସ୍ ଚାଲିଛି ଏବଂ ଏଇ ପ୍ରୋସେସଟା ଯେହେତୁ ଡେଭଲପିଂ ଆଡ଼କୁ ରହୁଛି, ଖୁବ୍ ଶୀଘ୍ର ଏହା ମଧ୍ୟ ସମାଧାନ ହେବ ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଭୁବନେଶ୍ୱରର ଯେଉଁ ଜଳ ସମସ୍ୟା, ଜଳବନ୍ଦୀ ସମସ୍ୟା ରହିଛି, ଏଥିରେ ଲୋକେ ନିଶ୍ଚିତ ଭାବେ ଏହି ସମସ୍ୟାରୁ ମୁକ୍ତି ପାଇବେ। ନମସ୍କାର।